ବାତ୍ୟାର ଯେତେବେଳେ ଆଖି ସୃଷ୍ଟି ହୁଏ, ସେତେବେଳେ ବାତ୍ୟା ଆହୁରି ଶକ୍ତିଶାଳୀ ହୁଏ ବୋଲି କୁହାଯାଏ। ବାତ୍ୟା ଫୋନିର ମଧ୍ୟ ସେହିଭଳି ଏକ ଆଖି ସୃଷ୍ଟି ହୋଇଛି। ସବୁ ଉପଗ୍ରହର ଚିତ୍ରରେ ଫୋନିର ଏହି ଆଖି ସ୍ପଷ୍ଟ ଦେଖିବାକୁ ମିଳୁଛି। ଏବେ ଦେଖନ୍ତୁ, ଯେଉଁ ଲ୍ୟାଣ୍ଡଫଲ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି, କ'ଣ ସେହି ଲ୍ୟାଣ୍ଡଫଲ୍ ଏବଂ ଏହା କିପରି ହୁଏ?
କ'ଣ ଏହି ଲ୍ୟାଣ୍ଡଫଲ୍? କାହିଁକି ଭୟଙ୍କର ରୂପ ନିଏ ଲ୍ୟାଣ୍ଡଫଲ୍? ବାତ୍ୟାକୁ ନେଇ ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ଲ୍ୟାଣ୍ଡଫଲ୍ ଉପରେ ଥାଏ ସମସ୍ତଙ୍କ ନଜର। ଏହାର ଅର୍ଥ ହେଉଛି ବାତ୍ୟା ଯେତେବେଳେ ସ୍ଥଳ ଭାଗକୁ ଛୁଇଁଥାଏ, ଅର୍ଥାତ୍ ଏହି ସମୟରେ ଘୂର୍ଣ୍ଣିଝଡ଼ ସହ ବାତ୍ୟାର କେନ୍ଦ୍ରସ୍ଥଳ ବା ବାତ୍ୟାର ଆଖି ସମୁଦ୍ରରୁ ସ୍ଥଳଭାଗ ମଧ୍ୟ ଦେଇ ଗତି କରେ। ବାତ୍ୟାର I ଏବଂ I wall ସ୍ଥଳଭାଗରେ ରହିଥାଏ। ଆଉ ଏହି ସମୟରେ ହିଁ ଏହାର ସବୁଠୁ ଭୟଙ୍କର ରୂପ ଦେଖିବାକୁ ମିଳିଥାଏ। ସ୍ଥଳଭାଗରେ ବାତ୍ୟା ମାଡ଼ ହେବା ପରେ ଅନୁଭୂତ ହୁଏ ପବନର ପ୍ରଳୟଙ୍କରୀ ଝଟକା। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ମେଘ ଖଣ୍ଡଗୁଡ଼ିକ ପ୍ରବଳ ବର୍ଷାରେ ପରିଣତ ହୁଏ। ଉପକୂଳର ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହୁଏ, ସେହିଠାରେ ପବନର ବେଗ ସର୍ବାଧିକ ହୋଇଥାଏ। ଲ୍ୟାଣ୍ଡଫଲ୍ ସମୟରେ ପ୍ରବଳ ଜୁଆର ଉଠିଥାଏ ଏବଂ ସମୁଦ୍ର ଉପକୂଳ ଅଞ୍ଚଳକୁ ପାଣି ମାଡ଼ି ଆସେ। ଲ୍ୟାଣ୍ଡଫଲ୍ ପରେ କିଛି ଘଣ୍ଟା ଧରି ବାତ୍ୟା ତାର ପ୍ରକୋପ ଦେଖାଇଥାଏ। ତେବେ ଏହାପରେ ସ୍ଥଳଭାଗର ତାପମାତ୍ରା ଓ ଚାପର ପ୍ରଭାବରେ ଧୀରେ ଧୀରେ ଦୁର୍ବଳ ହୋଇଥାଏ ବାତ୍ୟା। ସାଇକ୍ଲୋନିକ୍ ଷ୍ଟର୍ମ ଡିପ୍ ଡିପ୍ରେସନରେ ପରିଣତ ହୋଇଥାଏ। ଏହାପରେ ଡିପ୍ରେସନରେ ପରିଣତ ହୋଇ ଗତି କରିଥାଏ ବାତ୍ୟା। Bureau report, Kanak news.